ବ୍ୟାସନଗର ବିକାଶ ପରିଷଦ ତରଫରୁ ସ୍ଥାନୀୟ ଭୀମସେନ ପ୍ୟାଲେସଠାରେ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ଜୀବନୀକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଉପଦେଷ୍ଟା ପଦ୍ମନାଭ ଭୋଇ ଅବଦୁଲ କଲାମ ଜଣେ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ, ସମସ୍ତେ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ବିଶିଷ୍ଟ ସମାଜସେବୀ ଶ୍ରୀ ଅର୍ଜୁନ କୁମାର ରାଉତ, ଆଇନଜୀବୀ ଶ୍ରୀ ନାରାୟଣ ଚନ୍ଦ୍ର ଧୀର, ଶ୍ରୀ ସୁଭାଷ ଚନ୍ଦ୍ର ନନ୍ଦ, ଶ୍ରୀ ମାନସ ରଞ୍ଜନ ଧଳ, ସମାଜସେବୀ ଶ୍ରୀ ଭ୍ରମରବର ରାଉତ, ସାମ୍ବାଦିକ ଶ୍ରୀ ବିଜୟ କୁମାର ସାହୁ, ସମାଜସେବୀ ଶ୍ରୀ ମନୋଜ କୁମାର ରାଉତ, ସମାଜସେବୀ ମେହବୁବ ଆଲମ, ଆଦର୍ଶ ଗୃହିଣୀ ଶ୍ରୀମତୀ ସାବିତ୍ରୀ ଦାସ, ଆଦର୍ଶ ପ୍ରଧାନ ଶିକ୍ଷକ ଶିଶିର କୁମାର ରଥ, ସମାଜସେବୀ ଶ୍ରୀ ଗୋପୀନାଥ ରାଉତଙ୍କୁ ଉତ୍କଳ ଗୌରବ ସୌରଭ ମଧୁସୂଦନ ଦାସ ସମ୍ମାନିତରେ ସମ୍ମାନିତ କରାଯାଇଥିଲା।
ଅବଦୁଲ ଯେ ଏପିଜେ ଅବଦୁଲ କଲାମଙ୍କୁ ଯଥେଷ୍ଟ ଶ୍ରଦ୍ଧାଞ୍ଜଳି ଦେବା। ଆପଣମାନେ ଭାବୁଛି ପରବର୍ତ୍ତୀ ପୂର୍ବବର୍ତ୍ତୀ ବକ୍ତାଙ୍କ ଠାରୁ ବହୁତ ଶୁଣିଲେ। ମୁଁ ଯେ
ଏବଂ ଡାକ୍ତର କୁଶଚନ୍ଦ୍ର ପ୍ରଧାନ ସଭାପତିତ୍ୱରେ ସମ୍ଭାଳିଥିବା ବେଳେ ସମ୍ପାଦକ ପ୍ରାଧ୍ୟାପକ ଶିବଚରଣ ମାଝୀ ଓ ସମାଜସେବୀ ଜ୍ଞାନରଞ୍ଜନ ରାଉତ ମୁଖ୍ୟ କାର୍ଯ୍ୟନିର୍ବାହ କରିଥିଲେ।
ବଛାଯାଇଛି, ସେ ବ୍ୟାସନଗର ବିକାଶ ପରିଷଦ ବାଛିଛି। ସେଇ ସଫଳ ବ୍ୟକ୍ତିଙ୍କ ଉପରେ ଆଜି ଗୋଟେ ଦାୟିତ୍ୱ ରହୁଛି। ସେ ଦାୟିତ୍ୱ ବ୍ୟାସନଗର ବିକାଶର ଦାୟିତ୍ୱ।
ରାଷ୍ଟ୍ରପତି ଡକ୍ଟର କଲାମଙ୍କର ଜୀବନୀ ଆଲୋଚନା ଆମର ଉଦ୍ଦେଶ୍ୟ ହେଉଛି ଏହି ଅଞ୍ଚଳର ଜନସାଧାରଣ ତାଙ୍କ ଆଦର୍ଶ ଅନୁପ୍ରାଣିତ।
ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୁଁ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ବ୍ୟାସନଗର ବିକାଶ ପରିଷଦର ସଭାପତି ତଥା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଇଂରାଜୀ ବିଭାଗ ମୁଖ୍ୟ।
ସାର୍, ଆଜି ଆଲୋଚନା ଚକ୍ରରେ କଲାମଙ୍କ ବିଷୟରେ କ'ଣ ଆଲୋଚନା ହେଇଥିଲା?
ଆଜି ବିଶଦ ଭାବେ ତାଙ୍କର କଲାମଙ୍କର ଜୀବନୀ ଏବଂ ତାଙ୍କର ଲେଖାରେ କିପରି ମାନବବାଦ ପ୍ରତିଫଳିତ ହୋଇଛି ଏବଂ ବିଶେଷ କରି ବିଭିନ୍ନ ବକ୍ତାମାନେ ବିଭିନ୍ନ ଦିଗରୁ ଆଲୋଚନା କଲେ ଏବଂ ତାହା କିପରି ସମାଜରେ ସମସ୍ତଙ୍କ ଜୀବନରେ ତାଙ୍କ ଜୀବନର ଛାପା ସେ ପ୍ରତିଫଳିତ ହେବ, ତାହା ଉପରେ ସମସ୍ତେ ଆଲୋକପାତ କଲେ।
ପରିଚୟ ଦିଅନ୍ତୁ।
ମୁଁ ଅଧ୍ୟାପକ ଶିବଚରଣ ମାଝୀ, ବ୍ୟାସନଗର ବିକାଶ ପରିଷଦର ସମ୍ପାଦକ ଅଛି।
ସାର୍, ଆଲୋଚନା ଚକ୍ରରେ ଆଜି କ'ଣ ଆଲୋଚନା ହେଲା?
ଆଲୋଚନା ଚକ୍ରରେ ଆଜି ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଆଦର୍ଶ, ତାଙ୍କର ଦର୍ଶନ ସମ୍ପର୍କରେ ଆମର ଅତିଥିମାନେ ପ୍ରାଞ୍ଜଳ।